ଇଣ୍ଡିଆ ଚିତପଟାଙ୍ଗ, ଅଷ୍ଟ୍ରେଲିଆ ନମ୍ବର 1। 2-1ରେ ସିରିଜ ଜିତିଲା କଙ୍ଗାରୁ। ଟେଷ୍ଟ ପ୍ରତିଶୋଧ ୱାନଡେରେ ପୁରା। ଭାରତକୁ ହରାଇ ଚେନ୍ନାଇରେ 2-1ରେ ସିରିଜ ଜିତିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପକ୍ଷରୁ 4 ୱିକେଟ୍ ନେଇଥିବା ଆଡମ ଜମ୍ପା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ହାତେଇଥିବା ବେଳେ ମିଚେଲ ମାର୍ଶ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ପୁରସ୍କାର ଜିତିଛନ୍ତି। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 49 ଓଭରରେ 269 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତୀୟ ଦଳ 49.1 ଓଭରରେ ସମସ୍ତ ୱିକେଟ୍ ହରାଇ 269 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। କୋହଲିଙ୍କ 54, ହାର୍ଦ୍ଦିକଙ୍କ 40, କୁଲଦୀପ ପାଣ୍ଡ୍ୟାଙ୍କ 6 ୱିକେଟ୍ ସତ୍ତ୍ୱେ ତୃତୀୟ ଦିନିକିଆରେ 21 ରନ୍ରେ ପରାସ୍ତ ହୋଇଛି ରୋହିତ ବାହିନୀ। 4 ବର୍ଷ ପରେ ଘରୋଇ ମାଟିରେ ସିରିଜ ହାରିଛି ଭାରତ। 3 ମ୍ୟାଚ୍ରେ ଗୋଲ୍ଡେନ୍ ଡଟ୍ରେ ଆଉଟ୍ ହୋଇ ରେକର୍ଡ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଦିନିକିଆ ସିରିଜ ହାରିବା ପରେ ଭାରତ ୱାନଡେ ରାଙ୍କିଂରେ ନମ୍ବର 1 ସ୍ଥାନରୁ ହଟାଇ ଅଷ୍ଟ୍ରେଲିଆ ଶୀର୍ଷରେ ରହିଛି। ଘରୋଇ ମାଟିରେ ଭାରତ ସିରିଜ ହାରିବାରୁ କ୍ରିକେଟ ଫ୍ୟାନ୍ ନିରାଶ ହୋଇଛନ୍ତି।